ସବୁଠାରୁ କମ୍ ପ୍ରାଇସ୍ ଯୋଉଟା 410 ଟଙ୍କା, ସେଟା ହେଉଛି ମିକ୍ସଡ ଭେଜିଟେବୁଲ୍ସ ଫ୍ରାଇଡ୍ ରାଇସ୍। ମୁଁ ଫ୍ରିରେ ବାଣ୍ଟି ଦେବି, ମୋତେ ଦେଇଦିଅ 410 ଟଙ୍କା କିଏ। 1950 ଟଙ୍କାର ବି ପାସ୍ତା ଅଛି। ମାଇ ଗେଟ୍ ଆପ୍, ଏଇ ଆପ୍ ଯଦି ଡାଉନଲୋଡ୍ କରିବୁ ଆଉ ଲିଙ୍କ ଅପ୍ କରେଇବୁ, ଆପ୍ରୁଭ୍ କରିବାକୁ ପଡ଼ିବ ନା ଇଗ୍ନୋର କରିବାକୁ ପଡ଼ିବ, ଅପସନ୍ ଦୁଇଟା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha
and Dhruv.
And Dhruv.
Dhruv ବେଟା କୁହନ୍ତି।
ବେଟର ଲାଗୁଛି। କାଲି ଯେଉଁ ମେଡ଼ିସିନ ଖାଇଲି, ପୁରା ଟେମ୍ପରେଚର କମିଯାଇଛି, ପୁରା ଫିଟ୍ ଆଣ୍ଡ ଫାଇନ୍। ମୁଁ ପୁରା ରେଡ଼ି। ଏବେ ଯାଉଛୁ ଆମେ ହୋଟେଲରେ ଯେଉଁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରି କ'ଣ କ'ଣ ଆଜି ବି ବ୍ରେକଫାଷ୍ଟରେ ମିଳୁଛି, ମୁଁ ଦେଖେଇବି। ଦୋହା ତ ସେଇ କର୍ଣ୍ଣଫ୍ଲେକ୍ସ ଖାଇବ, ନହେଲେ ଚୋକୋ ଚିପ୍ସ ୱିଥ୍ ମିଲ୍କ ଖାଇବ। ସେଟା ତ ଖାଇବୁ?
ସିଏ ଲାଷ୍ଟ ଖାଇବି।
ତାପରେ କ'ଣ ଖାଇବୁ?
ତାପରେ ଯୋଉଟା କପ୍ କେକ୍ ଆଗରୁ, କପ୍ କେକ୍ ପରେ ତ ସେଟା ଖାଇବି।
କାଲି ଯେମିତି ଦେଖାଉଥିଲି ମୁଁ, କିଛି କିଛି ସପିଂ କରିକି ଆମେ ଆଣିଥିଲୁ, ଯେମିତି ଚୁଲା ହେଇଗଲା, ଆହୁରି ବି କିଛି ପୂଜା ସାମାନ ଅଛି। ଆକ୍ଚୁଆଲି ଘର ମୁଁ ଯେଉଁ ଦେଖେଇଥିଲି ଆପଣମାନେ, ପୁରା ଗନ୍ଧିଆ ହେଇକି ପଡ଼ିଥିଲା। ତ ତାକୁ ଆମେ ଅର୍ବାନ୍ କ୍ଲବ୍ ମାନଙ୍କୁ ଡକେଇଛୁ ସଫା କରିବା ପାଇଁ। ତ ଅର୍ବାନ୍ କ୍ଲବ୍ ମାନେ ଟାଇମ୍ ଦେଇଛୁ ଆମେ, ଏଇ ଟାଇମ୍ରେ ଆସ ବୋଲିକିନା। ତ ଆମେ ଯିବୁ, ପୁଣି ତାଙ୍କୁ କହିବି ମୁଁ କ'ଣ କ'ଣ ସଫା କରିବାର ଅଛି, କ'ଣ ନାହିଁ, ସବୁ ମୁଁ କହିକି ସେଠୁ ପୁଣି ଆମେ ପଳେଇ ଆସିବୁ। ସେଥିପାଇଁ ଆମେ ରେଡ଼ି ହେଇଗଲୁଣି। ବ୍ରେକଫାଷ୍ଟ କରିଦେଇକି ପ୍ରଥମେ ଘରକୁ ଯିବୁ। ଘରକୁ ଯାଇକି ଅର୍ବାନ୍ କ୍ଲବ୍ ମାନେ ଯେତେବେଳେ ଆସିବେ, ତାଙ୍କ ସହିତ ମିଟ୍ ହେଲା ପରେ ସେଠୁ ପୁଣି କିଛି ପୂଜାର ସାମାନ ଅଛି, ଯେମିତିକି କଳସ ଗୁଡ଼ାକ ହେଇଗଲା, କ'ଣ କ'ଣ ସବୁ ଯେଉଁ ଲିଷ୍ଟରେ ଅଛି, ସେଇ ସବୁ ସାମାନ କିଣିବା ପାଇଁ। ତାପରେ ସେତିକି ଭିତରେ ଆମେ ଘରକୁ ଯାଇକି ପୂଜା ସାମାନ ପ୍ରଥମେ ଯେଉଁ ସଫା ହେଇଯାଇଥିବ, ସେ 5 to 6 hour ଲାଗିବ ବୋଲି କହିଛନ୍ତି ପୁରା ଘରକୁ କ୍ଲିନ୍ କରିବା ପାଇଁ। ତ ତାପରେ ହିଁ ଆମେ ଯିବୁ ଲାଷ୍ଟଲି ଦେଖିବା ପାଇଁ ଯେ କେମିତି କ'ଣ କରିଛନ୍ତି। ତାପରେ ସାମାନ ପତ୍ର ସେଟା ରଖିଦେଇକରି ପଳେଇ ଆସିବୁ। କାଲି ତ ଗୃହ ପ୍ରବେଶ ଅଛି ଆମର। ଆଉ ଦେଖନ୍ତୁ କେମିତି କ'ଣ ସେମାନେ ସଫା କରୁଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚିତ ଅପଡ଼େଟ୍ ଦେବି। ତାହେଲେ ଚାଲନ୍ତୁ ବ୍ରେକଫାଷ୍ଟ ଟେବୁଲରେ ମିଶିବା। ମୁଁ ସବୁ ଏଇ ହୋଟେଲର କେମିତି ଦାମ ସବୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଲଣ୍ଡ୍ରିର ମେନ୍ ଆଣ୍ଡ ଓମେନ୍। ଦେଖନ୍ତୁ, ସୁଟ୍ ଯଦି ଦୁଇ ପିସ୍ ଆପଣ ଦେଉଛନ୍ତି, ରେଟ୍ ଗୁଡ଼ାକ ଠିକ୍ ଅଛି ଲଣ୍ଡ୍ରି ପାଇଁ, କିନ୍ତୁ ଖାଇବା ରେଟ୍ ଗୁଡ଼ାକ ମୁଁ ଦେଖାଉଛି, ଦେଖିବି ଆପଣମାନେ। ମାନେ କ'ଣ ବା ଯଦି ଷ୍ଟିମ୍ଡ ଇଡଲି ଆପଣ ନେଉଛନ୍ତି ୱାନ୍ ପିସ୍, ୱାନ୍ ପିସ୍କୁ 260 ଟଙ୍କା ଦେଖନ୍ତୁ। ଆଉ ଉତ୍ତପମ ୱାନ୍ ପିସ୍କୁ ବି 260 ଟଙ୍କା। ହଁ, ଆଉ ବରା ଯୋଉ ବଡ଼ା ମାନେ କହନ୍ତି ତ, ହଁ, ଏଇଠୁକା ଏଇଠୁକା। ଓହୋ। ଆଉ ଦେଖନ୍ତୁ, ବରା ବି 260 ଟଙ୍କା ହେଲା। ଦୋସା, ପ୍ଲେନ୍ ଦୋସା, ମସଲା ଦୋସା ଆଉ ରାବା ଦୋସା। ପ୍ଲେନ୍ ଦୋସା ୱାନ୍ ପିସ୍କୁ 220 ଟଙ୍କା, ମସଲା ଦୋସାକୁ 230 ଟଙ୍କା, ରାବା ଦୋସାକୁ 250 ଟଙ୍କା। ପରାଠା ସେମିତି ଅଛି, whole wheat bread plain or filling of your choiceର ଅଛି, ପ୍ଲେନ୍ ଅଛି, ପଟାଟୋ ବାଲା ଅଛି, cauliflower, cottage cheese, served with yogurt ଦେବ, ସେଇଟା ବି ସେମିତି। ଯଦି ପ୍ଲେନ୍ ହେଲେ 210, 210, ଆଉ ଯଦି ପଟାଟୋ ବାଲା ତାହେଲେ 220। ବାକି ଯେତିକି ବି ପରଠା ଅଛି 220, ପ୍ଲେନ୍ ବାଲା 210। ଆଉ ଲୁଚି ମାନେ ପୁରୀକି କହନ୍ତି ମାନେ ଲୁଚି, ତ ଲୁଚିକି 240 ଟଙ୍କା। ଆଳୁଦମ ସହିତ ଦେବେ ଗୋଟେ ପିସ୍, ଆଉ ଆଳୁଦମ ସହିତ ଦେବେ 240 ଟଙ୍କା। ଆଉ ପାଓ ଭାଜି 240 ଟଙ୍କା, ବଡ଼ା ପାଓ 220 ଟଙ୍କା। ଯଦି ଚା ପିଇବେ, ଚାର ବି ଭେରାଇଟି ରଖିଛନ୍ତି। ଦେଖନ୍ତୁ ଏଇଟା Assam tea, Darjeeling tea, Earl Grey tea, jasmine tea, chamomile, green tea, ଏମିତି ସବୁ ଅଛି। ପ୍ରତ୍ୟେକ ଟି ପାଇଁ 200 ଟଙ୍କା ପର୍ ଟି। ଆଉ କଫି ପାଇଁ ମଧ୍ୟ ବି ବହୁତ ପ୍ରକାର ଭେରାଇଟି ରଖିଛନ୍ତି, ଯେମିତିକି ଆମେରିକାନ ଏସ୍ପ୍ରେସୋ, ଚାବିର ସେ କିଟା ସେଟା ଅଛି ଦେଖ, cafe latte, cappuccino, double espresso, ଏ ସବୁକୁ 220 ଟଙ୍କା। ମାନେ ଆପଣ ଖାଉଥାନ୍ତୁ, ଆମ ଭଳିଆ ତ ଲୋକ ଖାଇପାରିବାନି। ଏବଂ ଏତେ ଟଙ୍କା ଦେଇକି ଯଦି ଆମେ ଏସବୁ ଜିନିଷ କରିବା, କାହିଁକି ନା ବାହାରେ ଯାଇକି ଖାଇଦେବା 30 ଟଙ୍କାରେ। କାଲି ଯେଉଁ ଆମେ ଏଗ ରୋଲ୍ ଖାଇଲୁ, କେତେ ବଢ଼ିଆ ଟେଷ୍ଟି ଥିଲା, 30 ଟଙ୍କା। ମାର୍ଗେରିଟା ପିଜ୍ଜା ଦେଖନ୍ତୁ, 420 ଟଙ୍କା। ପିଜ୍ଜା ମେକ୍ସିକାନା 440 ଟଙ୍କା। ମନୋଟେଲ ସେଫ୍ସ ସ୍ପେଶାଲ ପିଜ୍ଜା 480 ଟଙ୍କା। Indian spiced marinated cooked tandoori vegetable 490 ଟଙ୍କା। ଏକ୍ସଟ୍ରା ଟପିଂସ୍ ଯଦି ଦରକାର ତାହେଲେ 160 ଟଙ୍କା ପ୍ରତ୍ୟେକ ଏକ୍ସଟ୍ରା ଟପିଂସ୍ ଲାଗିବ। ତାପରେ ପାସ୍ତାର ବି ବହୁତ ଅଛି। ପାସ୍ତା ତ ସବୁ 420ରୁ 540 ଲାଷ୍ଟ। ଦେଖନ୍ତୁ ନିଜେ, ଏଇଟା ଏତିକି ଅପସନ୍ ହେଉଛି ପାସ୍ତାର। ପାସ୍ତାର ଲାଷ୍ଟ ହେଉଛି 420 ଆଉ ଫାଷ୍ଟ ହେଉଛି 420 ଆଉ ମ୍ୟାକ୍ସିମମ୍ ପ୍ରାଇସ୍ ହେଉଛି 540। ଆହୁରି ବି ପାସ୍ତା ଅଛି ଏପଟେ, 1950 ଟଙ୍କାର ବି ପାସ୍ତା ଅଛି, 1950। ସେଟା କୋଉ ପାସ୍ତା ନା ଲବଷ୍ଟର ଥିବ। ଓକେ, ଲବଷ୍ଟର ଅଛି, ତେଣୁକରି ଲବଷ୍ଟର ଥର୍ମିଡର ତନ୍ଦୁରୀ ୱକ୍ ଟୋଷ୍ଟ। ପତା ନାହିଁ, ମୁଁ ଯଦି ପ୍ରନାଉନ୍ସ ଭୁଲ କରୁଥିବି, ମୋର ଆଇଡ଼ିଆ ନାହିଁ ନା ଏସବୁ ଆଇଟମ୍ ଉପରେ, ମେ ବି ପ୍ରନାଉନ୍ସ ଭୁଲ କରୁଥିବି ମୁଁ। ତ ସେଇଟା ହେଉଛି 1950 ଟଙ୍କା। ସୁପ୍ ଦେଖନ୍ତୁ କେତେ ଟଙ୍କା। ଆମେ ସୁପ୍ ଆମର ଯେଉଁ ଭୁବନେଶ୍ୱର ଯେଉଁ ଡେଲ୍ଟା ଛକରେ ଯେ ସୁପ୍ ଦେଉଛନ୍ତି, ସେ ତ 40 ଟଙ୍କା, 25 ଟଙ୍କା, ମେ ବି 45 ଟଙ୍କା ଏମିତିରେ ସବୁ ମିଳୁଛି। ଏଠି କେତେ ଟଙ୍କା ଦେଖନ୍ତୁ। ରିଚ୍ ପ୍ଲମ୍ ଟମାଟୋ ସୁପ୍ ହେଉଛି 240 ଟଙ୍କା। ଆଉ ତାଙ୍କର ହାଏଷ୍ଟ ହେଉଛି 345 ଟଙ୍କା। କ'ଣଟା ନା ପ୍ରନ୍ ବାଲା ସୁପ୍। ଆହୁରି ମାନେ ପାଗଳ ହେଇଯିବେ, ଏସବୁ ରେଟ୍ କେତେ ଅଛି ଦେଖୁନାହାନ୍ତି। ସୁପ୍, ଆହୁରି ବି ସୁପ୍ ଅଛି। ଷ୍ଟାର୍ଟରରେ ବି ବହୁତ ଗୁଡ଼ାଏ, ସବୁ ରେଟ୍ ଆକାଶ ଛୁଆଁ ରେଟ୍। ସାଲାଡ଼ ଗୁଡ଼ିକ ଫ୍ରିରେ ମିଳେ ଯୋଉଟା, ତାର ରେଟ୍ ଦେଖନ୍ତୁ, 385 ମିନିମମ୍ଟା, ଆଉ ମ୍ୟାକ୍ସିମମ୍ ପ୍ରାଇସ୍ଟା ହେଉଛି 425 ଟଙ୍କା। ରାଇସ୍ 595 ହେଉଛି ମ୍ୟାକ୍ସିମମ୍। ନାସି ଗୋରେଙ୍ଗ ବୋଲି କ'ଣ ଲେଖା ହେଇଛି, କ'ଣ Indonesian fried rice with chicken, prawn and vegetables ଥିବ। ଆକ୍ଚୁଆଲି ପ୍ରନ୍ ଆଉ ମଟନ୍ଟା ଟିକେ ମାନେ ରେଟ୍ ଅଧିକା ନା, ମେ ବି ସେଥିପାଇଁ ବୋଧେ ରେଟ୍ ଅଧିକା ଏମାନେ କରୁଛନ୍ତି। ଆଉ ସବୁଠାରୁ କମ୍ ପ୍ରାଇସ୍ ଯୋଉଟା 410 ଟଙ୍କା, ସେଇଟା ହେଉଛି ମିକ୍ସଡ ଭେଜିଟେବୁଲ୍ସ ଫ୍ରାଇଡ୍ ରାଇସ୍। ମୁଁ ଫ୍ରିରେ ବାଣ୍ଟିଦେବି, ମୋତେ ଦେଇଦିଅ 410 ଟଙ୍କା କିଏ। ହେ ଭଗବାନ! ଆଉ ଥୁକ୍ପା, ଥୁକ୍ପା ବୋଲେ ଏଇଟା କ'ଣ ତିବ୍ବତ ମାନଙ୍କର। ଦେଖନ୍ତୁ, ଏଇଟା ଟେଷ୍ଟ ଅଫ୍ ତିବ୍ବତ ଭେଜିଟେରିଆନ ଥୁକ୍ପା। ମେ ବି ମୁଁ ପ୍ରନାଉନ୍ସ ଭୁଲ କରୁଥିବି, ସରି ଯଦି କରୁଥିବି। 260 ଟଙ୍କା ହେଉଛି ମିନିମମ୍, ମ୍ୟାକ୍ସିମମ୍ଟା ହେଉଛି 425 ଟଙ୍କା। ମ୍ୟାକ୍ସିମମ୍ ହେଉଛି ଷ୍ଟିମ୍ଡ ଚିକେନ୍ ଡିମସମ୍। ଆଉ ଇଣ୍ଡିଆନ୍ କିଚେନ୍ କରିରେ ଇଣ୍ଡିଆନ୍ ଗୁଡ଼ାକ ମଧ୍ୟ ବି 210, 190, କୋଉଟା 425, 395 ଏଇଭଳିଆ। ଭେଜିଟେରିଆନ୍ କବାବ ହେଉଛି ତାଙ୍କର 425 ଟଙ୍କା। ଭେଜିଟେରିଆନ୍, ନନଭେଜ୍ ବି ନୁହଁ। ଇଏ ବହୁତ ରେଟ୍। ନନ୍ ଭେଜିଟେରିଆନ୍ ମାନଙ୍କ ପାଇଁ ଓ ଆକାଶ ଛୁଆଁ, 725, 525, 545, 595। ଜିରା ଏ ଯେଉଁ କ'ଣ ଫିସ୍ ମଲାଇ କବାବ 495। ଆରେ ବାବା! ଆଉ ଗୋଟେ କ'ଣ ଶୁଦ୍ଧ ଶାକାହାରୀ ମେନ୍ କୋର୍ସେସ୍, ଯେଉଁ ଶାକାହାରୀ ମାନେ ବିନା ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ଯେଉଁଟା ବିନା ପିଆଜ ରସୁଣର, ସେଇଟା ମଧ୍ୟ ବି 440 ଟଙ୍କା, 380 ଟଙ୍କା, 425 ଟଙ୍କା, 360 ଟଙ୍କା। ଭାବୁଛି ରେଷ୍ଟୁରାଣ୍ଟ ଗୋଟେ ଖୋଲିଦେବି ବାହାରେ, ମୁଁ ସବୁକୁ ବାଣ୍ଟିବି, କୁହ ମୋତେ ତାର 50%ରେ ଦିଅ ସବୁ ପଇସା। ଆରେ ବାବା! ଆଉ ଦେଖନ୍ତୁ, ନାନ୍ ଗୋଟେ ହେଉଛି 185।
ଚलो।
ହଁ, କ୍ୟାପେଚିନୋ 195, କେଫେ 195, ଟି ଗୋଟେ 195। ଆମର 20 ଟଙ୍କିଆ ଟି କାଫି। ଆଉ ଚାଲନ୍ତୁ, ଆମେ ଇଏ କରିକି ଆସୁଛୁ। ଆଲକୋହଲ ବି ମିଳୁଛି। ହ୍ୱିସ୍କି ସିଙ୍ଗଲ ମଲ୍ଟ 760। ତାର ଅର୍ଥ କ'ଣ କି ମୁଁ ଜାଣିନି। ଏ ବହୁତ ରେଟ୍। ଆଉ ଲଣ୍ଡ୍ରି ଗୁଡ଼ାକ ତ ଆପଣ ଛୁଇଁ ପାରିବେନି, ଯେତିକି ଏଠି ଧୋଇବା ଲାଗି ଯଦି ଦେବେ, ବହୁତ ରେଟ୍। 200 କୋଉଟା, 100 କୋଉଟା, ଏମିତି ସବୁ ଲେଖା ହେଇଛି। ହଉ ଚାଲନ୍ତୁ, ଆମେ ବ୍ରେକଫାଷ୍ଟ କରିକି ଆସିକି କଥା ହଉଛି। ଗୋଟେ ପ୍ଲେନ୍ ଆଉ ଗୋଟେ ମସଲା। Doha as usual, donuts, fruit juice and fruit.
ଆଜି ବି ଦେଖନ୍ତୁ, ବଏଲ୍ ଏଗ୍, ଚିକେନ୍ ବଲ୍। ଏଇଟା ହେଉଛି ଓଟ୍ସ କ୍ଷୀରିଟା। ଏଇଟା ହେଉଛି ଚୁଡ଼ା ଭଜା ଆଉ କ୍ଷୀର, ଯେଉଁ ଆମେ ଖାଉ ନା ଚୁଡ଼ା ଚକଟା, ସେଇଟା। ଆଳୁଦମ, ପୁରୀ, ଏଇଟା ହେଉଛି ଚୁଡ଼ା ଉପମା, ଇଡ଼ଲି, ସାମ୍ବର। ଏଇଟା ଫୋକ୍ ଆଉ ସ୍ପୁନ୍ ମଧ୍ୟ ମିଳୁଛି। ଏଇଟା ହେଉଛି ସାମ୍ବର ଆଉ ତିନି ପ୍ରକାରର ଚଟଣି। ସବୁ ପ୍ରକାରର ସ୍ପ୍ରାଉଟ୍ ମିଳୁଛି, ତା ସହିତ ଗୁଡ଼, flaxseed, fruits, mix fruit juice ଆଉ କର୍ଣ୍ଣଫ୍ଲେକ୍ସ, ଚୋକୋ ଚିପ୍ସ ଆଣ୍ଡ ମୁସଲି ମଧ୍ୟ ବି ମିଳୁଥିଲା। ଆଜି ମୁଁ ବ୍ରେକଫାଷ୍ଟରେ ଇଡ଼ଲି ଗୋଟେ, ଗୋଟେ ପୁରୀ, ଆଳୁଦମ ନେଇଥିଲି ଫାର୍ଷ୍ଟ, ଆଉ ଫ୍ରୁଟ୍ ଜୁସ୍ ଗୋଟେ ଗ୍ଲାସ୍, ଆଉ ତାପରେ ଗୋଟେ ଅନିଅନ୍ର ଦୋସା ମଗେଇଥିଲି। ଆଜି ତ ସଟରଡେ, ତେଣୁକରି ମୁଁ ନନଭେଜ୍ ଖାଉନି, ତ ନନଭେଜ୍ର କିଛି ବି ମୁଁ ଆଣିନଥିଲି।
ଅନିଅନ୍ ଦୋସା।
तो आज मेरा सफाई होगा, वहाँ पे काम नहीं हो सकता। तुम आधे
ସେଇଠି ଯେଉଁ ଶୋ ପାଇଁ ଯେଉଁ ଆଇଫେଲ୍ ଟାୱାର ଟାଇପ୍ର କରିଛନ୍ତି, ସେଇଥିରେ ଯେଉଁ ବିଭିନ୍ନ ପ୍ରକାର କଲର୍ ରଖିଛନ୍ତି, ତ ଧ୍ରୁବ ଭାବୁଥିଲା କି ସେ ସବୁ ଚକୋଲେଟ୍, ସେଥିପାଇଁ ସେ ମାଗୁଥିଲା।
ଚକୋଲେଟ୍ ଭାବୁଛି।
କୋଉଟା?
ସେ ଚକୋ ଚିପ୍ସ। ହଁ, ଆଣୁଛନ୍ତି ଅଙ୍କଲ, ଆଣୁଛନ୍ତି, ଆଣୁଛନ୍ତି। ଏଇଠି ଅଙ୍କଲ ଆଣିଦେଲେ ଚକୋଲେଟ୍।
ଏଠି।
पूरा इसमें निकाल के दिया।
ତାର ଛଡ଼େ କାଢ଼ିଦେଲେ ତାର ରେପର୍ସଟା।
ମୁଁ ଦୁଇଟା ନେଇଚାଲି, ମୁଁ ଗୋଟେ ନେବି।
ଲାଗୁଛି ଖାନା।
ମାମା।
ଆଉ ଚକୋଲେଟ୍ ନାହିଁ, ୱାନ୍ ଚକୋଲେଟ୍। କିଛି ବି ଖାଇଲାନି ଦେଖନ୍ତୁ, ଯେମିତି ଘରେ ଠିଆ ହେଇଛନ୍ତି। ଖାଲି ଗୋଟେ ଡୋନଟ୍ ଖାଇଲା, ଆଉ ଯେଉଁ ଫ୍ରୁଟ୍ସ ଟିକେ ୱାଟରମେଲନ୍ ଅଣା ହେଇଥିଲା ସେଇଟା ଖାଇଲା, ଆଉ ଜୁସ୍ ଗୋଟେ ଗ୍ଲାସ୍ ପିଇଦେଲା, ଆଉ କିଛି ଖାଇଲାନି। ସେ ଶୁଖିଗଲାଣି ପୁରା, କିଛି ଖାଉନି। ରୁମ୍ର ତ ଆଜି ଏତେ ଗରମ ଲାଗୁଛି ଯେ କୁହନ୍ତୁନି। କି ସେ 2-3 ଦିନ ପୁରା ମେଘୁଆ ଥିଲା ବୋଲି ସେମିତି ଲାଗୁଥିଲା ଥଣ୍ଡା ଥଣ୍ଡା କି କ'ଣ କେଜାଣି, ବହୁତ ଗରମ ଲାଗୁଛି। ମାନେ ଜ୍ୟାକେଟ୍ ଗୁଡ଼ା ପିନ୍ଧୁଛୁ ସିନା, ପୁରା ଝାଳ ନାଳ ହେଇଗଲାଣି ପୁରା, ବହୁତ ହିଁ ଗରମ ଲାଗୁଛି।
ମୁଁ ତ ଜ୍ୟାକେଟ କାଢିଦେଲି।
ଇଏ ଜ୍ୟାକେଟ୍।
ମୁଁ ତ ଜ୍ୟାକେଟ କାଢିଦେଲି, ହେଲେ ବି ଗରମ ଅଛି।
ନାଇଁ, କୋଲକାତାରେ ମୁଁ ବି ଜାଣିଛି, ଆମେ 2 ବର୍ଷ ଥିଲୁ ନା, ଏତେ ଗରମ ହୁଏନି। ମାନେ କୋଲକାତାରେ ହାର୍ଡଲି ଡିସେମ୍ବର ଏ ଯେଉଁ 25ରୁ 21ରୁ ଟିକେ ଟିକେ ଶୀତ ଆରମ୍ଭ ହୁଏ, 25ରୁ ପ୍ରବଳ ଶୀତ ହୁଏ, ଅପ୍ ଟୁ ମକର ସଂକ୍ରାନ୍ତି ଯାଏ, 15 ତାରିଖ ଯାଏ ହିଁ ଶୀତ ରୁହେ। ତାପରେ ଧୀରେ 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 ଗରମ ଲାଗେ। କିନ୍ତୁ ଆମେ ଯେଉଁ ଆସିଲୁ ନା, ବହୁତ ଶୀତ ଲାଗିଲା କି ସେ ପାଗ ସେମିତି। ହଁ, show show show. ଇଏ ବି ପୁରା ଗରମରେ ଉଠିଗଲାଣି। ଗରମ ହେଲା, ଶୋଇଥିଲା, ଉଠି ପଡ଼ିଲା। ହଁ ବାବୁ, ଆକ୍ଚୁଆଲି ମୋତେ ଲାଗୁଛି କିଛି ମାନେ ଥଣ୍ଡା ଯେଉଁ ଲଘୁଚାପ ଫଘୁଚାପ ହେଇକି ଭୁବନେଶ୍ୱରରେ ମଝିରେ ଯେମିତି ଥଣ୍ଡା ପଡ଼ିଯାଇଥିଲା। ଓ ଲ ଲ, ହଁ, show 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 show. AC ଟିକେ ଜୋର ଲଗେଇଦେଲ, ଗରମ ହେଉଛି ତ।
ପୁରା ଫୁଲ ଏସି ଲଗେଇ ଦିଅ।
ହଁ, ଏ ସେ ଯୋଉ ଇଏଟାକୁ ଏପଟ ଆଡ଼ୁ କରିଦିଅ, ମଝିକୁ କରିଦିଅ।
ମତେ ମଝିକୁ।
ହଁ, ବାସ୍ ହେଇଗଲା। ହଁ, ଆଉ ଟିକେ ଭଲ ଲାଗିଲା ଏସି ଲଗେଇଲାକୁ ଗାଡ଼ିରେ। ମାନେ ପ୍ରବଳ ଗରମ ହେଉଛି, କ'ଣ କହିବି, ଏମିତି ଗରମ ଲାଗୁଛି ଆଜି, ବହୁତ ଗରମ ଲାଗୁଛି। ହଉ ଚାଲନ୍ତୁ, ଏବେ ଆମେ ତ ଘର ପାଖାପାଖି ହେଇଗଲୁଣି, ପହଞ୍ଚିବୁ।
ଏବେ ଟିକେ
ମୁଁ ଦେଖାଉଛି, ଅର୍ବାନ କ୍ଲବ ଅଲରେଡ଼ି ପଳେଇ ଆସିଲେଣି। କାହିଁକି ନା ଆମକୁ ଜଣା ପଡ଼େ ନା ଗେଟ୍ର ସେ ମାନେ ସେଇ ଆମ ସୋସାଇଟିର ଗେଟ୍ରେ ନା ଆମର ଲିଙ୍କ ଥାଏ। ତ ସେଠୁ ଯଦି କେହି ବି ଆସେ, ସେମାନେ କୁହନ୍ତି ନା ଆମେ ଏଇ ନମ୍ବର ଘରକୁ ଯିବୁ, ତ ଆମକୁ ମେସେଜ ଆସେ, ଆମକୁ ଏପ୍ରୁଭ୍ କରିବାକୁ ପଡ଼େ। ଯଦି ଆମେ ଏପ୍ରୁଭ୍ କଲୁ ଯେ ହଁ, ସେମାନଙ୍କୁ ଏଲାଉ, ଆମେ ଆମ ଘରକୁ ଆସିପାରିବେ, ଦେନ୍ ହିଁ ସେମାନେ ଆମକୁ ପଠେଇବେ, ନହେଲେ ସେ ଗେଟ୍ରୁ ହିଁ ବାହାର କରିଦେବେ। ତ ସେଇ ଫେସିଲିଟିଟା ଅଛି। ତ ଆସିଲା ମେସେଜ, ତ ମୁଁ ଏପ୍ରୁଭ୍ କରିଦେଇଥିଲି।
ମାଇ ଗେଟ୍ ଆପ୍।
ମାଇ ଗେଟ୍ ଆପ୍ ବୋଲିକି ଗୋଟେ ଅଛି, ସେଇଥିରେ ଆସିଲା, ତ ମୁଁ ଏପ୍ରୁଭ୍ କରିଦେଇଥିଲି। ତ ସେମାନେ ପଳେଇ ଗଲେଣି। ତ ଆମେ ପହଞ୍ଚିବା ଉପରେ ସେମାନେ ଆମ ସହିତ କଥା ହେଲା ପରେ ହିଁ କାମ ଷ୍ଟାର୍ଟ କରିବେ। ତ ଚାଲନ୍ତୁ, ମୁଁ ମିଶୁଛି ଅର୍ବାନ କ୍ଲବ୍ ମାନଙ୍କ ସହିତ। ଯେତେବେଳେ ମିଟ୍ ହେବ, ସେତେବେଳେ ହିଁ ମିଶିବି ଆପଣଙ୍କ ସହିତ। ଚାଲନ୍ତୁ।
ମାନେ ଆମ ଭୁବନେଶ୍ୱର ସୋସାଇଟି ଥିଲା ନା ଆମ ସୋସାଇଟି?
ନାଇଁ, ନଥିଲା ସେଇଟା, ଏଇଠି ଏଇ ସୋସାଇଟିରେ ଅଛି। ସେ କହୁଛି ଆମେ ଯେଉଁ ଭୁବନେଶ୍ୱରରେ ଯେଉଁ ସୋସାଇଟିରେ ରହୁଥିଲୁ, ସେଠି ଥିଲା କି ସେଇଟା ଅଛି? ମୁଁ କହିଲି ନା, ସେଇଠି ନଥିଲା, ଏଇଟା ଏଠି ଅଛି। ଆଉ ହଁ, ଯେମିତି ଜୋମାଟୋ, ସ୍ୱିଗି ଏସବୁରୁ ଆମେ ଫୁଡ୍ ନେଇକି ନେଇପାରିବା। ଆପ୍ ଗୋଟେ ସେଇଟା, ଯେମିତି ଗେମ୍ ଆପ୍ରେ ଆମେ ଗେମ୍ ଡାଉନଲୋଡ୍ କରିପାରିବା ପ୍ଲେ।
ଆଉ ଗୋଟେ ଅଛି ବାଲେ ଆପ୍, ଯୋଉଥିରେ କ୍ରିକେଟ ମ୍ୟାଚର ସବୁ ଆମକୁ ମିଳେ ସଜେସନ୍ସ।
ଆଚ୍ଛା, ମୁଁ ତ ଜାଣିନି ସେଇଟା, ହେଇଥିବ। ଆଉ ତୁ କୋଉଠୁ ଶୁଣିଲୁ ସେଇଟା?
ମୁଁ ସେଟା କାର୍ଟୁନ ଶୁଣିଥିଲି ଆଉ।
ଆଚ୍ଛା, ତ ଏଇଟା ହେଉଛି ମାଇ ଗେଟ୍ ଆପ୍। ଏଇ ଆପ୍ ଯଦି ଡାଉନଲୋଡ୍ କରିବୁ ଆଉ ଲିଙ୍କ ଅପ୍ କରେଇବୁ, ତାହେଲେ କ'ଣ ହବ ନା ଯୋଉ ଯୋଉ ଲୋକ ବି ଆସିବେ, ସାଙ୍ଗେ ସାଙ୍ଗେ ସେଟା ଆମକୁ ଇନଫର୍ମ ହବ ଯେ ଏଇ ଲୋକ ତମ ଘରକୁ ଯିବା ପାଇଁ ଚାହୁଁଛନ୍ତି। ତାହେଲେ ଆମକୁ ୟେସ୍ ଅର୍ ନୋ ଏପ୍ରୁଭ୍ କରିବାକୁ ପଡ଼ିବ ନା ଇଗ୍ନୋର କରିବାକୁ ପଡ଼ିବ, ଅପସନ୍ ଦୁଇଟା ଆସିବ। ଯଦି ଆମେ ଏପ୍ରୁଭ୍ କରିବୁ, ଦେନ୍ ସେମାନେ ସେ ଯୋଉ ଗେଟ୍ରେ ଯୋଉ ଜଗିଥାନ୍ତି ନା ୱାଚମ୍ୟାନ୍ ଅଙ୍କଲ ଆଉ ଆଣ୍ଟି ମାନେ ଜଗିଥାନ୍ତି, ତ ସେଇ ଆଣ୍ଟି କ'ଣ କରିବେ ନା ଏପ୍ରୁଭ୍ ଯଦି ଆମେ କରିବୁ ତାହେଲେ ଏଲାଉ କରିବେ, ହଁ ଯାଅ ତାଙ୍କ ଘରକୁ। ଯଦି ଆମେ ଇଗ୍ନୋର ମାରିଦେବୁ, ତାହେଲେ ସେ କହିବେ ନାଇଁ, ସେମାନେ ମନା କରୁଛନ୍ତି, ଆପଣ ଯାଇପାରିବେନି, ଯାଆନ୍ତୁ କହିକି ପଠେଇଦେବେ। ବୁଝିଲୁ ମାଇ ଗେଟ୍ ଆପ୍ ମାନେ କ'ଣ?
ଆଉ କହିଲେ ତମେ।
ଅର୍ବାନ୍ କ୍ଲବ୍ଙ୍କ ସହିତ ବାପି କଥା ହେଉଛନ୍ତି, କ'ଣ କ'ଣ ସବୁ ସଫା କରାହବ, କ'ଣ କ'ଣ ନାହିଁ, ସବୁ ତାଙ୍କୁ କହୁଥିଲେ। ମୁଁ ଗୋଟେ ଥର ଆପଣଙ୍କୁ ଘରଟା ସାରା ବୁଲେଇକି ଦେଖେଇ ଦେଉଛି, କେତେ ଗନ୍ଧିଆ ହେଇକି ପଡ଼ିଛି। ଆଉ ଯେଉଁ ଲୋକମାନେ ବି କାମ କରୁଥିଲେ ନା, ସେମାନେ ହିଁ ଅଧିକା ଗନ୍ଧିଆ କରିଦେଇଥିଲେ। ବାଥରୁମ୍ରେ ତ ସେ ଯେଉଁ ସିଟ୍ ଗୁଡ଼ାକରେ ବି କ'ଣ ଛେପ ଫେପ ପକାଇ ଦେଇଥିଲେ। ତାପରେ ବେସିନ୍ ଗୁଡ଼ାକ ମଧ୍ୟ ବି ସବୁ ୟେଲୋ ୟେଲୋ କରିଦେଇଥିଲେ। ଯାହା ବି ଖାଉଥିଲେ କି ପାନ ଛେପ କି ଗୁଟକା କି କ'ଣ ଖାଉଥିଲେ, ସେସବୁ ଥୋପିକି ପକାଇ ଦେଇଥିଲେ। ଖାଇଲା ଜିନିଷ ମଧ୍ୟ ବି ହାତ ଧୋଇକି ପକାଇ ଦେଉଥିଲେ। ତ ବହୁତ ହି ଗନ୍ଧିଆ ହେଇକରି ଥିଲା। ଅର୍ବାନ୍ କ୍ଲବ୍ ମାନେ ମଧ୍ୟ ବି କହିଲେ, ନୂଆ ଘରଟା ଏତେ ଗନ୍ଧିଆ ହେବା କଥା ନୁହଁ, କାହିଁକି କେଜାଣି ଏମିତି ଗନ୍ଧିଆ ଅଛି। ଯାହା ହଉ, ଦେଖନ୍ତୁ, ମୁଁ ଗୋଟେ ଥର ତ ବୁଲେଇକି ଦେଖେଇ ଦେଉଛି, ପୁଣି ସେମାନେ ସଫା କରିଲା ପରେ ବି ଦେଖେଇବି ଯେ କେମିତି କ'ଣ ସଫା ହେଇଛି।
ବାବୁ କ'ଣ କରୁଛି? ବାବୁ, ଚାକିରି ତ କିଛି ଧରନା, ଅଙ୍କଲ ବାଡ଼େଇବେ।
ଅଙ୍କଲ ଅଛନ୍ତି, ବାଡ଼େଇବେ। ଦୋହା ଖାଲି ଗଞ୍ଜା କରୁଛି ଘର, ଖାଲି ଚିର୍ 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 କରି ପକାଉଛି ସବୁ।
ତମେ ସବୁ ପଚାରିଲ, ମୁଁ ଚିରିବି, ତାହେଲେ ତମେ ହଁ କହିଲ।
ମୁଁ ତତେ କହିଲି?
ଆରେ ମାନେ ହଁ କହିଲ, ମୁଁ।
ମୁଁ ତତେ ହଁ କହିଲି?
ହଁ।
ମିଛ କଥା କହୁଛୁ।
ନା, ସତ କଥା।
ମିଛ କଥା କହୁଛୁ।
ଫ୍ରେଣ୍ଡସ୍, ତମେ ନିଜେ ଶୁଣିଛ ନା?
ଶୁଣୁଥିଲି ଆଉ। ଦେଖନ୍ତୁ, ଅଲରେଡ଼ି ସେମାନେ କାମ ମଧ୍ୟ ବି ଷ୍ଟାର୍ଟ କରିସାରିଥିଲେଣି। ଏଇଟା କ'ଣଟା ମଗେଇଛ?
ବଟର ମସଲା।
ବଟର ମସଲା କ'ଣ?
ପନିର ବଟର ମସଲା।
ପନିର ବଟର ମସଲା। ଏଇଟା ମିଠା, ବେଙ୍ଗଲୀ ମାନଙ୍କର ଖାନା ତ।
ଆଉ ମିଠା ଗୁଲାବ।
ଜଷ୍ଟ ଏବେ ଆମେ ଲଞ୍ଚ କରିକି ଉଠିଲୁ। ଛୁଆ ଦୁଇ ଜଣ ବି ଖାଇସାରିଲେଣି। ରୁମ୍ରେ ଏବେ ଟିକେ ରେଷ୍ଟ ନେଉଛୁ। ହଜବେଣ୍ଡ ଯାଇଛନ୍ତି ଅର୍ବାନ୍ କ୍ଲବରେ, ଯେଉଁମାନେ ମାନେ ଘର ଯେଉଁ ସଫା ଚାଲିଛି ନା, ସେଇଟା ଦେଖିବା ପାଇଁ। ତ ମୁଁ ଆହୁରି ଯାଇନି, କିନ୍ତୁ ଆଜିରଟା ବ୍ଲଗ୍ଟା ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ପୁଣି ଥରେ ସେମାନେ କେମିତି ସଫା କରେଇଲେ, ସବୁଗୁଡ଼ାକ ମୁଁ ନେକ୍ସଟ ବ୍ଲଗ୍ରେ ହିଁ ସୁଟ୍ କରିକି ଦେଖେଇବି ଆପଣମାନଙ୍କୁ। ତାପରେ ଯଦି ନୂଆ ଦେଖୁଥାନ୍ତି ଆଉ ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ଯେତେ ଜଣ ବି ଦେଖୁଛନ୍ତି, ଲାଇକ୍ ଟିକେ କରିଦେବେ। ଆଉ ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ସେୟାର, କମେଣ୍ଟ ମଧ୍ୟ ବି କରିଦେବେ।
And bye.
And next blog ଯାଏ।
ବାଏ ବାଏ। ବାବୁ ଦେଖି।
ବାଏ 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 କରିଦେ।
Bye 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 bye. ଆମ ପିଲୁ ସାଇଡ୍ କରୁଛି।